ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ବହୁତ ସାରା ସ୍ୱାଗତ ଆମ CHSE education ସେଣ୍ଟରକୁ। ତ ପିଲାମାନେ, ଇଣ୍ଟରନାଲ୍ ଏକ୍ଜାମ୍ରେ ଲଜିକ୍ର ତୁମର ୟୁନିଟ୍ 1 ଏବଂ 2 ଆସିବ, ହେଲା। ତ ଆମେ ୟୁନିଟ୍ 1 ତ କଭର୍ କରିସାରିଥିଲେ। ତ ଆଜି ଦେଖିବା ଆମେ ୟୁନିଟ୍ 2ର 1 ମାର୍କ ସିଲେକ୍ଟେଡ୍ କ୍ୱେଶ୍ଚନ୍, ଠିକ୍ ଅଛି। ତ ୟୁନିଟ୍ 2ରେ ରହିଛି ବ୍ୟବହିତ ଅନୁମାନ ଓ ମିଶ୍ର ତ୍ରିପଦୀ ଯୁକ୍ତି। ତ ଏହି ଚାପ୍ଟର ଆମେ ଦେଖିବା ଆଜି କ୍ୱେଶ୍ଚନ୍। ତ ଯେତିକି କ୍ୱେଶ୍ଚନ୍ ମୁଁ ପ୍ରାକ୍ଟିସ୍ କରିବି, ଟପ୍ 25ଟି କ୍ୱେଶ୍ଚନ୍ ମୁଁ ଡିସ୍କସନ୍ କରିବି ଏହି କ୍ଲାସ୍ରେ। ତ ଏହି କ୍ୱେଶ୍ଚନ୍ ଗୁଡ଼ାକ ପିଲାମାନେ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ବାରମ୍ବାର ପ୍ରାକ୍ଟିସ୍ କରିବା କହୁଛି। ଏହିଥିରୁ କ୍ୱେଶ୍ଚନ୍ 90% ଆସିବ। ତ ଚାଲନ୍ତୁ, କ୍ଲାସ୍କୁ ଡେରି ନକରି ଷ୍ଟାର୍ଟ କରିବା। ଆଉ ହଁ, ନୋଟ୍ସ ପାଇବା ପାଇଁ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବ। ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଠିକ୍ ଅଛି। ତ ପ୍ରଥମ କ୍ୱେଶ୍ଚନ୍ଟି ହେଉଛି, ଆରିଷ୍ଟୋଟଲ ମୌଳିକ ନିୟମ ଅନୁଯାୟୀ କେଉଁ ସଂସ୍ଥାନଟି ନିଘୋଷ ସଂସ୍ଥାନ ଅଟେ? ତ ଆରିଷ୍ଟୋଟଲଙ୍କ ମୌଳିକ ନିୟମ ଅନୁଯାୟୀ କେଉଁ ସଂସ୍ଥାନଟି ନିଘୋଷ ସଂସ୍ଥାନ ଅଟେ? କେଉଁ ସଂସ୍ଥାନ ନା ହେଉଛି ଆନ୍ସର୍ ପ୍ରଥମ ସଂସ୍ଥାନ, ବୁଝିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍, ସାମେଷ୍ଟ୍ରେସକୁ ସାକ୍ଷାତ ରୂପାନ୍ତରୀକରଣରେ କେଉଁ ସିଦ୍ଧ ନ୍ୟାୟ ରୂପକୁ ରୂପାନ୍ତରିତ କରିହୁଏ? ଆନ୍ସର୍ ହେବ ସେଲାରେଣ୍ଟ। ତାପରେ ସେସାରୋକୁ ସାକ୍ଷାତ ରୂପାନ୍ତରୀକରଣରେ କେଉଁ ସିଦ୍ଧ ନ୍ୟାୟ ରୂପକୁ ରୂପାନ୍ତରିତ କରିହୁଏ? ସେପରି ସେସାରୋକୁ ସାକ୍ଷାତ ରୂପାନ୍ତରୀକରଣରେ କେଉଁ ସିଦ୍ଧ ନ୍ୟାୟ ରୂପକୁ ରୂପାନ୍ତରିତ କରିହୁଏ? କ'ଣ ଆନ୍ସର୍ ଯିବ? ଏହା ମଧ୍ୟ ସେଲାରେଣ୍ଟ। ତାପରେ ନେକ୍ସଟ କ୍ୱେଶ୍ଚନ୍, ବାରୋକୋ ବା ଫାକୋ ସାକ୍ଷାତ ରୂପାନ୍ତରୀକରଣରେ କେଉଁ ସିଦ୍ଧ ନ୍ୟାୟ ରୂପକୁ ରୂପାନ୍ତରିତ କରିହୁଏ? ତ ଏହା ହେଇଯିବ ଫେରିଓ। ଫେଷ୍ଟିନୋକୁ ସାକ୍ଷାତ ରୂପାନ୍ତରୀକରଣରେ କେଉଁ ସିଦ୍ଧ ନ୍ୟାୟ ରୂପକୁ ରୂପାନ୍ତରିତ କରିହୁଏ? ତ ଏହା ମଧ୍ୟ ଫେରିଓ। ଡିସାମିସ୍ ସାକ୍ଷାତ ରୂପାନ୍ତରୀକରଣରେ କେଉଁ ସିଦ୍ଧ ନ୍ୟାୟ ରୂପକୁ ରୂପାନ୍ତରିତ କରିହୁଏ? ତ ଏହା ହେଇଯିବ ଡାରି। ଡାଟିସିକୁ ସାକ୍ଷାତ ରୂପାନ୍ତରୀକରଣରେ କେଉଁ ସିଦ୍ଧ ନ୍ୟାୟ ରୂପକୁ ରୂପାନ୍ତରିତ କରିହୁଏ? ତ ଡାଟିସିକୁ, ତ ଏହା ହେଇଯିବ ଡାରି। ତାପରେ ନେକ୍ସଟ ରହିଛି, ଡିସାମିସ୍ ସାକ୍ଷାତ ରୂପାନ୍ତରୀକରଣରେ କେଉଁ ସିଦ୍ଧ ନ୍ୟାୟ ରୂପକୁ ରୂପାନ୍ତରିତ କରିହୁଏ? ହେଇଯିବ ଡାରି। ଫେଲାପ୍ଟୋନକୁ ସାକ୍ଷାତ ରୂପାନ୍ତରୀକରଣରେ କେଉଁ ସିଦ୍ଧ ନ୍ୟାୟ ରୂପକୁ ରୂପାନ୍ତରିତ କରିହୁଏ? ତ ଏହାର ଉତ୍ତର ହେଇଯିବ ଫେରିଓ। ଫେରିସୋନକୁ ସାକ୍ଷାତ ରୂପାନ୍ତରୀକରଣରେ କେଉଁ ସିଦ୍ଧ ନ୍ୟାୟ ରୂପକୁ ରୂପାନ୍ତରିତ କରିହୁଏ? ଏହା ମଧ୍ୟ ହେଇଯିବ ଫେରିଓ। ତ ପିଲାମାନେ, ଏହି ଚାପ୍ଟରରେ ଖାଲି ତୁମେ ରୂପାନ୍ତରୀକରଣ କ୍ୱେଶ୍ଚନ୍ ପାଇବ, ବୁଝିହେଲା? ବହୁତ ବହୁତ ଇମ୍ପୋର୍ଟାଣ୍ଟ। ବୋକାର୍ଡ ବା ଡାକମୋକ୍ସକୁ ସାକ୍ଷାତ ରୂପାନ୍ତରୀକରଣରେ କେଉଁ ସିଦ୍ଧ ନ୍ୟାୟ ରୂପକୁ ରୂପାନ୍ତରିତ କରିହୁଏ? ଏହା ମଧ୍ୟ ହେବ ଡାରିଇ। ତାପରେ ରହିଛି, ବ୍ରାମାଣ୍ଟିପକୁ ସାକ୍ଷାତ ରୂପାନ୍ତରୀକରଣରେ କେଉଁ ସିଦ୍ଧ ନ୍ୟାୟ ରୂପକୁ ରୂପାନ୍ତରିତ କରିହୁଏ? ବ୍ରାମାଣ୍ଟିପ, ଏହା ହେଇଯିବ ବାରବାରା। ସାମେନେସକୁ ସାକ୍ଷାତ ରୂପାନ୍ତରୀକରଣରେ କେଉଁ ସିଦ୍ଧ ନ୍ୟାୟ ରୂପକୁ ରୂପାନ୍ତରିତ କରିହୁଏ? ଏହା ମଧ୍ୟ ହେଇଯିବ, ତ ଏହାର ଉତ୍ତର ହେଇଯିବ ସାଲାରେଣ୍ଟ। ଫେସାପକୁ ସାକ୍ଷାତ ରୂପାନ୍ତରୀକରଣ କେଉଁ ସିଦ୍ଧ ନ୍ୟାୟ ରୂପକୁ? ଏହା ଫେରିଓ। ଫ୍ରେସିସୋନକୁ ସାକ୍ଷାତ ରୂପାନ୍ତରୀକରଣରେ କେଉଁ ସିଦ୍ଧ ନ୍ୟାୟ ରୂପକୁ ରୂପାନ୍ତରିତ କରିହୁଏ? ଫେରିଓ। ତାପରେ ରହିଛି, ଡିମାରିସକୁ ସାକ୍ଷାତ ରୂପାନ୍ତରୀକରଣରେ କେଉଁ ସିଦ୍ଧ ନ୍ୟାୟ ରୂପକୁ ରୂପାନ୍ତରିତ କରିହୁଏ? ଏହା ହେଇଯିବ ଡାରି ଇ। ତାପରେ ରହିଛି, ସାମେଷ୍ଟ୍ରେସକୁ ଅସାକ୍ଷାତ ରୂପାନ୍ତରୀକରଣରେ କେଉଁ ସିଦ୍ଧ ନ୍ୟାୟ ରୂପକୁ ରୂପାନ୍ତରିତ କରିହୁଏ? ତ ପିଲାମାନେ, ଏଠାରେ ଦେଲା ଅସାକ୍ଷାତ, ତ ଏହା ଯିବ ଫେରିଓ। ଫେରିଓ ସିଦ୍ଧ ନ୍ୟାୟ ରୂପକୁ ରୂପାନ୍ତରିତ କରିହୁଏ। ଏସାରେକୁ ଅସାକ୍ଷାତ ରୂପାନ୍ତରୀକରଣରେ କେଉଁ ସିଦ୍ଧ ନ୍ୟାୟ ରୂପକୁ ରୂପାନ୍ତରିତ କରିହୁଏ? ଏହା ଯିବ ଫେରିଓ। ଫେଷ୍ଟିନୋକୁ ରୂପାନ୍ତରୀକରଣରେ କେଉଁ ସିଦ୍ଧ ନ୍ୟାୟ ରୂପକୁ ରୂପାନ୍ତରିତ କରିହୁଏ? ଫେଷ୍ଟିନୋକୁ, ତ ଏହା ହେଇଯିବ ସେଲାରେଣ୍ଟ। ବାରୋକୋକୁ ଅସାକ୍ଷାତ ରୂପାନ୍ତରୀକରଣରେ କେଉଁ ସିଦ୍ଧ ନ୍ୟାୟ ରୂପକୁ ରୂପାନ୍ତରିତ କରିହୁଏ? ବାରୋକୋକୁ ଅସାକ୍ଷାତ ରୂପାନ୍ତରୀକରଣରେ କେଉଁ ସିଦ୍ଧ ନ୍ୟାୟ ରୂପକୁ ରୂପାନ୍ତରିତ କରିହୁଏ? ଏହା ହେଇଯିବ ବାରବାରା। ଡାରାପକୁ ଅସାକ୍ଷାତ ରୂପାନ୍ତରୀକରଣରେ କେଉଁ ସିଦ୍ଧ ନ୍ୟାୟ ରୂପକୁ ରୂପାନ୍ତରିତ କରିହୁଏ? ଏହା ହେବ ସେଲାରେଣ୍ଟ। ଡିସାମିସକୁ ଅସାକ୍ଷାତ ରୂପାନ୍ତରୀକରଣରେ କେଉଁ ସିଦ୍ଧ ନ୍ୟାୟ ରୂପକୁ ରୂପାନ୍ତରିତ କରିହୁଏ? ତ ଡିସାମିସକୁ ଅସାକ୍ଷାତ ରୂପାନ୍ତରୀକରଣରେ, ତ ଏହା ହେଇଯିବ ସେଲାରେଣ୍ଟ। ଡାଟିସିକୁ ଅସାକ୍ଷାତ ରୂପାନ୍ତରୀକରଣରେ କେଉଁ ସିଦ୍ଧ ନ୍ୟାୟ ରୂପକୁ ରୂପାନ୍ତରିତ କରିହୁଏ? ଏହା ହେଇଯିବ ଫେରିଓ। ଫେଲାପ୍ଟୋନକୁ ଅସାକ୍ଷାତ ରୂପାନ୍ତରୀକରଣରେ କେଉଁ ସିଦ୍ଧ ନ୍ୟାୟ ରୂପକୁ ରୂପାନ୍ତରିତ କରିହୁଏ? ଏହା ହେଇଯିବ ଆନ୍ସର ବାରବାରା। ତାପରେ ବୋକାକୁ ଅସାକ୍ଷାତ ରୂପାନ୍ତରୀକରଣରେ କେଉଁ ସିଦ୍ଧ ନ୍ୟାୟ ରୂପକୁ ରୂପାନ୍ତରିତ କରିହୁଏ? ବୋକାକୁ, ତ ଏହା ହେଇଯିବ ବାରବାରା। ତ ପିଲାମାନେ, ଏହା ଥିଲା ତୁମର 25ଟି କ୍ୱେଶ୍ଚନ୍ ଲଜିକ୍ର ୟୁନିଟ୍ 2ର, ବୁଝିଲା? ଏତିକି କ୍ୱେଶ୍ଚନ୍କୁ ମୋଷ୍ଟଲି ତୁମେ ବାରମ୍ବାର ପ୍ରାକ୍ଟିସ୍ କରିବ, ଯାହାକି ବହୁତ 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 ଇମ୍ପୋର୍ଟାଣ୍ଟ, ବୁଝିଲା? ତ ଚାଲନ୍ତୁ, ଆଜିର କ୍ଲାସ୍କୁ ଏଠି ଶେଷ କରିବା ଏବଂ ଆଉ ଗୋଟେ ନେକ୍ସଟ କ୍ଲାସ୍ରେ ଦେଖିବା ଆଉ ଗୋଟେ ସବଜେକ୍ଟର ଏମିତିଆ କ୍ୱେଶ୍ଚନ୍, ବୁଝିଲା?